ବର୍ତ୍ତମାନ ସମୟରେ କିଛି ବାପା ମା କହୁଛନ୍ତି ଝିଅ ଆମ ପାଇଁ ଭଲ, କାରଣ ଯୋଉ ବାପା ମାର ପୁଅ ଅଛନ୍ତି ବୃଦ୍ଧ କାଳରେ ଖାଇବାକୁ ମୁଠେ ରହିବାକୁ ଜାଗା ଖଣ୍ଡେ ପାଉନାହାନ୍ତି। ଏ କଥାକୁ ମୁଁ ମାନିନେଲି। ହେଲେ ଯୋଉ ବାପା ମାର ଝିଅ ଅଛନ୍ତି 15 ଦିନକୁ ଥରେ, ମାସକୁ ଥରେ, 2 ମାସକୁ ଥରେ ଦାନା ଦେଇ ଯାଉଛ ତାଙ୍କ ବାପା ମାକୁ, ସିଏ କଣ ତା ଶାଶୁଘର କମାଣି କରି ରଖିଥିଲା କି?
有人。
ସେ ପୁଅର ବାପା ମାକୁ ଥରେ ଯାଇକି ଦେଖ, ସିଏ ବି ଖାଇବା ପାଇଁ ମୁଠେ ରହିବା ପାଇଁ ଜାଗା ଖଣ୍ଡେ ପାଉନଥିବ। କାରଣ ସେ ପୁଅ ଯେତେ ପର୍ଯ୍ୟନ୍ତ ମ୍ୟାରେଜ କରିନଥିବ ସେତେ ପର୍ଯ୍ୟନ୍ତ ତାର ବାପା ମା ଖୁସିରେ ଥିବେ। ଏ କଥାଟି ଥରୁଟେ ଭାବିକି ଦେଖ। ସବୁ କାରଣର ମୂଳ ମନ୍ତ୍ର ହଉଛି ଏ ଝିଅ। ଏ ସମାଜ ଆଗରେ କଳଙ୍କିତ ହୋଇଯାଏ ବିଚରା ପୁଅ।
ସବୁ ପର ଏଠି ଲୁହ ନିଜର।
ଭିଡ଼ିଓଟି ଯଦି ଭଲ ଲାଗିଥାଏ ସେୟାର କରିବେ। ରହୁଛି, ଜୟ ଜଗନ୍ନାଥ।